ସଭାଟି ସମ୍ବର୍ଦ୍ଧନା ସଭା ନୁହେଁ, ଏ ହେଉଛି ଧନ୍ୟବାଦ ସଭା। ମୁଁ ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନଙ୍କୁ ଧନ୍ୟବାଦ ଜଣାଉଛି। ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ ପରେ 2019 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ, ବରୀବାସୀଙ୍କର ଆଶୀର୍ବାଦରୁ, ଯାଜପୁର ଜିଲ୍ଲାର ସାଂଗଠନିକ ସମ୍ପାଦକ ମାନ୍ୟବର ବିଧାୟକ ବଡ଼ ଭାଇ ପ୍ରଣବ ପ୍ରକାଶ ଦାସଙ୍କର ସହଯୋଗରେ ମୁଁ ବିଧାୟିକା ହେବାର ସୁଯୋଗ ପାଇଥିଲି। ସେ ସମୟରେ ଆପଣମାନଙ୍କର ଅଜସ୍ର ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ପାଇ ମୁଁ ବିଜୟୀ ହେଲା ପରେ ଆପଣମାନଙ୍କର ସେବାରେ 4 ବର୍ଷ ବିତେଇ ଦେଇଛି। ସେ 4 ବର୍ଷ ଭିତରେ ବିଭିନ୍ନ ଘାତ ପ୍ରତିଘାତ, କରୋନା, ବାତ୍ୟା, ବନ୍ୟା ସବୁର ସମ୍ମୁଖୀନ ଆମେ ହୋଇଛନ୍ତି। ଆଜି ଯେଉଁଥିପାଇଁ ରାଜ୍ୟସ୍ତରୀୟ ଏହି ସମ୍ମାନ ମିଳିଛି, 75 ଜଣ ବିଧାୟକ ମଧ୍ୟରେ ସ୍ଥାନ ପାଇଛି ମୋର ନାମଟି, ସେ ସମସ୍ତ ଶ୍ରେୟ ହେଉଛି ଆପଣମାନଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମୋର ବରୀର ସମସ୍ତ ଗୁରୁଜନ, ମଉସା, ମାଉସୀ, ଭାଇ ଭଉଣୀମାନଙ୍କର। ଆପଣମାନଙ୍କର ସହଯୋଗ ଯୋଗୁଁ ଏ ସମ୍ଭବ ହୋଇପାରିଛି। ମୁଁ ନିମିତ୍ତ ମାତ୍ର। ଆପଣଙ୍କର ସେବା କରିବାରେ ଯେଉଁ ସୁଯୋଗ ଦେଇଛନ୍ତି, ଆପଣମାନଙ୍କର ଯେଉଁ ଶ୍ରଦ୍ଧା ସ୍ନେହ ମୋ ଉପରେ ଅଜାଡ଼ି ଦେଇଛନ୍ତି, ସେଇଥିରୁ ମୁଁ ଶକ୍ତି ପାଇ ଏ ବରୀ ଅଞ୍ଚଳର କିଛି କାର୍ଯ୍ୟ କରିବା ପାଇଁ ମୁଁ ଅଣ୍ଟା ବାନ୍ଧି, ଅଣ୍ଟା ଭିଡ଼ି ବସିଛି। ଆଜି ଆପଣମାନଙ୍କ ଯୋଗୁଁ ଏ ସମ୍ଭବ ହୋଇପାରିଛି। ଆପଣମାନଙ୍କର ସେଇଭଳି ଶ୍ରଦ୍ଧା ସ୍ନେହ ସବୁ ସମୟରେ ମୋ ଉପରେ ଥାଉ। ମୁଁ କେତେବେଳେ କୌଣସି ପ୍ରଶଂସାକୁ ମୁଁ କେତେବେଳେ ଆଶା କରିନଥାଏ। କର୍ମ ହେଉଛି ଭଗବାନ। ମୋର କର୍ମକୁ ମୁଁ ଗୁରୁତ୍ୱ ଦେଇଥାଏ। ସବୁ ସମୟରେ ମୋର କର୍ମକୁ ମୁଁ ସଠିକ ଭାବରେ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ମୋର ଆଶୀର୍ବାଦ ମୁଁ ଗ୍ରହଣ କରି ମୋର କାର୍ଯ୍ୟ ଆରମ୍ଭ କରିଥାଏ। ମୁଁ ପ୍ରଭୁଙ୍କୁ ଡାକିଥାଏ ଯେ ମୁଁ ଯେଉଁ କାର୍ଯ୍ୟ କରିବାକୁ ଯାଉଛି, ସେ କାର୍ଯ୍ୟ ଯେମିତି ମୋର ନିର୍ଭୁଲ ଭାବରେ ହେବ, ମୋତେ ଏତିକି ଆଶୀର୍ବାଦ କରନ୍ତୁ ପ୍ରଭୁ ଜଗନ୍ନାଥ। ଆଜି ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଆଜି ଆପଣମାନେ ଏଠି ଏକତ୍ରିତ ହୋଇଛନ୍ତି। ଆଜି ବରୀର ବିଭିନ୍ନ ଅନୁଷ୍ଠାନର ଗୁରୁଜନ ମୁରବୀମାନେ ଏଠି ସମ୍ବର୍ଦ୍ଧିତ କଲେ, ସେ ସମସ୍ତ ଶ୍ରେୟ ହେଉଛି ଆପଣମାନଙ୍କର। ମୁଁ ଗୋଟିଏ ଛୋଟ ଗପଟିଏ କହିବି। ଜଣେ ସନ୍ତାନ ତାର ମାର ସେବା କରୁଥିଲେ। ଏଭଳି ଭାବରେ ସେବା କଲେ ଯେ ଭଗବାନ ଦିନେ ଆସି ତାଙ୍କ ଦୁଆରେ ପହଞ୍ଚିଲେ, କବାଟ ଠକ୍ ଠକ୍ କରି ଡାକିଲେ, "ମୁଁ ତୋର ସେବାରେ ଏତେ ଖୁସି ହେଇଛି, ତୁ ତୋ ମାର ଏତେ ସେବା କରୁଛୁ, ମୁଁ ତତେ ଆଜି ଦେଖା କରିବାକୁ ଆସିଛି, ଟିକେ କବାଟ ଖୋଲି ମୋତେ ଟିକେ ଦେଖା ଦେ।" ସେ ସନ୍ତାନ କହିଥିଲା, "ମୁଁ ମୋ ମାର ସେବା କରୁଛି, ଯେପର୍ଯ୍ୟନ୍ତ ମୋ ମାର ସେବା ନ ସରିଛି ମୁଁ ଆପଣଙ୍କ ପାଖକୁ ଯାଇପାରିବି ନାହିଁ। ଆପଣ ହୁଏତ ଅପେକ୍ଷା କରନ୍ତୁ, ନହେଲେ ଫେରିଯାଆନ୍ତୁ।" ତଥାପି ଭଗବାନ ଅପେକ୍ଷା କରି ରହିଲେ। ପିଲାଟି, ଲୋକଟି ତାର ମାର ସେବା କରିସାରିଲା। ମାର ସେବା ପରେ ଯେତେବେଳେ ସେ କବାଟ ଖୋଲି ଦେଖେ ତ ଭଗବାନ ସେ ପର୍ଯ୍ୟନ୍ତ ଛିଡ଼ା ହୋଇଛନ୍ତି। କହିଲା, "ପ୍ରଭୁ, ଆପଣ ଯାଇନାହାନ୍ତି, ଏପର୍ଯ୍ୟନ୍ତ ଛିଡ଼ା ହୋଇଛନ୍ତି?" ପ୍ରଭୁ କହିଲେ, "ମୁଁ ଏତେ ଡାକିଲି, ତମେ ମୋତେ ଟିକେ ଦେଖା କରିବାକୁ ଆସିଲ ନାହିଁ?" ଲୋକଟି କହିଲା ଯେ ମୋ ପାଖରେ ମୋର ମାର ସେବା ହେଉଛି ବଡ଼। ମୋ ମାର ସେବାରେ ମୁଁ କିଭଳି ଅବହେଳା କରି ଆପଣଙ୍କୁ ଦେଖା କରିବାକୁ ଯାଇଥାନ୍ତି? ଭଗବାନ ସେଇଠି ତାଙ୍କୁ ଧନ୍ୟବାଦ ଜଣେଇଲେ ଯେ ତୋ ସେବାରେ ମୁଁ ଆଜି ସନ୍ତୁଷ୍ଟ ହୋଇଛି, ତୁ ଗୋଟିଏ ମାର ସେବା କରିବାର ଯୋଗ୍ୟ ସନ୍ତାନ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଆମର ଏଠି ବମ୍ବେରେ ହେଉଥିଲା, 3 ଦିନ ଧରି ସମସ୍ତ ଭାରତବର୍ଷର ବିଭିନ୍ନ ରାଜ୍ୟର ବିଧାୟକମାନଙ୍କର ସମ୍ମିଳନୀ।
ସମ୍ଭବ